ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, ଅନେକ ପ୍ରକାର ରେସିପି ବି ବନେଇଥିବେ। ଏଭଳି କେବେ ବନେଇଛନ୍ତି ଯାହାକି ସ୍ୱାଦିଷ୍ଟ ସହିତ ସହିତ ବହୁତ ସୁନ୍ଦର ବି ଦେଖାହେଉଛି? ଆଉ ଦେଖିକିନି ତ ଆପଣମାନେ ଜାଣିଥିବେ କି ମୁଁ ରେଷ୍ଟୁରାଣ୍ଟରେ ଆଣିଛି ଏକ କି ବା ହୋଟେଲରେ ଆଣିଛି। ଏତେ ବଢ଼ିଆ ହେଇଛି କି ସ୍ୱାଦରେ ବି କହିଲେ ନ ସରେ, ପୁରା ଲାଜବାବ, ଆଙ୍ଗୁଳି ଚାଟି ଚାଟି ଖାଇବେ, ଏତେ ସୁନ୍ଦର ଲାଗୁଛି। ଏହି ରେସିପିଟାକୁ ବନେଇବା ପାଇଁ ବହୁତ କମ୍ ସମୟରେ ବନେଇକିନି ରେଡ଼ି କରିପାରିବେ। ମାତ୍ର 10-5 ମିନିଟ୍ରେ ବନେଇକିନି ରେଡ଼ି କରିପାରିବେ। ଏତେ ସୁଆଦିଆ ଲାଗିବ କି ଭୁଲି ପାରିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଆପଣମାନେ ଦେଖି ପାରୁଥିବେ, ଅତି ଛୋଟ ନୁହେଁ କି ଅତି ବଡ଼ ନୁହେଁ, ପୁରା ମିଡ଼ିୟମ୍ ସାଇଜ୍ରେ ନେଇଯାଇକି ମୁଁ ତାକୁ ବଢ଼ିଆ ସେ ପୁରା ଛଡ଼େଇ ନେଇଛି। ପୁରା ଚିଙ୍ଗୁଡ଼ିଟାକୁ ଛଡ଼େଇ ନେଇଛି। ଛଡ଼େଇ ନେଇ 2ରୁ 5 ଥର ପ୍ରଥମେ ଧୋଇ ନେବା। ପୁରା ପରିଷ୍କାର ହେଇଗଲା ପରେ ଧୋଇ ନେଇ ତାପରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଦେଇଦେବା ଜିରା ପାଉଡ଼ର ହାଫ୍ ଚାମଚ। ଦେଇକିନି ବଢ଼ିଆ ସେ ଆଉ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇକି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଯେମିତି ବଢ଼ିଆ ସେ ଗୋଳେଇ ହେଇଯିବ। ପାଣି ଜମାରୁ ବି ଦେବେନି, ଖାଲି ଗୋଳେଇ ନେବେ। ଦେଖିବା ଟିକେ ଶୁଖିଲା ପଡ଼ିଗଲା, ଆମେ ତାପରେ କ'ଣ କରିବା, ପାଣି ଟିକେ ହାଲକା ଗୋଟେ ଚାମଚ ପାଖାପାଖି ପାଣି ଦେଇକିନି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ୟାର କେଉଁଠି ମୁଁ ଏତେ ବାଛିକିନି ବାଗେଇ ଦେବା କେତେ, ତା ଦେହରେ ଗୋଟେ ଶିଙ୍ଘ ରହିଯାଇଛି ବୋଧେ, ଫୁଟିଗଲା ମୋ ହାତରେ। ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା, ଆମେ ତାକୁ ରଖିଦେବା। ଏପଟେ ଆମେ କ'ଣ କରିବା, ଦେଖିପାରୁଥିବେ ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକିନି ଏପଟେ ମୁଁ ଭାତ ବି ବସେଇ ନେଇଛି। ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଭାତର ସହିତ ହଉ, ରୁଟିର ସହିତ ହଉ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଭାତରେ ଖାଇବି। ଦେଖିପାରୁଥିବେ, ପ୍ୟାନ୍ ବସେଇ ନେଇକି ଆପଣ ଚାହିଁଲେ, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ବି ନେଇକିନି ଛାଣି ପାରିବେ ଚିଙ୍ଗୁଡ଼ି ଗୁଡ଼ିକ। ମୁଁ ଏଠି କ'ଣ କଲି ନା, ସୋରିଷ ତେଲ ନେଇକିନି ତାକୁ ହାଲକା ବହୁତ ବଢ଼ିଆ ସେ ଗୋଟି ଗୋଟି କରିକିନି ଛାଡ଼ିଦେଲି। ତାପରେ ଆମେ କ'ଣ କରିବା, ସବୁ ଗୁଡ଼ାକ ଏମିତି ଗୋଟି ଗୋଟି କରି ଦେଇଦେବା। ଯଦି ଅଧିକ ଅଛି, ଆପଣଙ୍କର ଜାଗା ହେଉନି, ତାପରେ ରଖିଦେବେ ନା ଡବଲ୍ ପେଜ୍କି ଛାଣି ନେବେ। ମୁଁ ଏଠି ମୋର ବହୁତ କମ୍ ଆଉ ଅଳ୍ପ ଦୁଇଟା ରହିଥାନ୍ତା, ମୁଁ ତା ଦେହରେ ଦେଇଦେଲି। ଦେଖିପାରୁଥିବେ ବହୁତ ସୁନ୍ଦର। ଏଠି ଆମେ 5ରୁ 3 ମିନିଟ୍ କି 4 ମିନିଟ୍ ଲାଗିବ ମାତ୍ର ତାକୁ ବନେଇବା ପାଇଁ, ମାନେ ଭାଜିବା ପାଇଁ। ମାଛଟାକୁ ଏତେ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ କେମିତି କେତେ ସୁନ୍ଦର ଏଠି ଆମର ପୁରା ପୁରା ହାର୍ଡ଼ କରିକି ଭାଜିବାନି, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ହାଲକା ଏପଟ ସେପଟ ବ୍ରାଉନ୍ କଲର୍ ଆସିଯିବ, ଆମେ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବନିଗଲାଣି, ପୁରା ପରଫେକ୍ଟ ଏଠି ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ବାହାର କରିନେବା। ସବୁ ଗୁଡ଼ାକ ଏଠି ମୁଁ ବାହାର କରିନେଇଛି। ସେଇ ସେମ୍ ପ୍ୟାନ୍ରେ କିଛି ତେଲ ଥିଲା, ଆଉ ଅଳ୍ପ ଗୋଟେ ଚାମଚ ପାଖାପାଖି ଆମେ ଦେଇଦେବା ତେଲ। ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଛି, ତାକୁ କାଟିକିନି, ହଁ, ସେ ଯେଉଁ ଆମେ ଯେଉଁ ଚିଙ୍ଗୁଡ଼ିରେ ଗୋଳେଇଲେ, ମୁଁ ତା ଦେହରେ ଦେଇଦେଇଛି ଅଦା ରସୁଣ ଗୋଟେ ଚାମଚ ପେଷ୍ଟ ଦେଇକିନି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଏଠି ମୁଁ ଦେଇଦେଲି ଅଦା ଛୋଟ ଖଣ୍ଡେ କାଟିକି, 10ରୁ 12ଟା ରସୁଣ କଲିକି ପୁରା ଛୋଟ ଛୋଟ କରି ମାଇନ୍ କରିକିନି କାଟି ନେଇଛି। କାଟି ନେଇକିନି ତାକୁ ମଧ୍ୟ ଦେଇଦେଲି। ଟିକେ ହାଲକା ମାନେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ହାଲକା ହାଲକା ଆସିଗଲେ, ସେଠି ଆମେ ଦେଇଦେବା। ଏମିତି ମିଡ଼ିୟମରେ, ପୁରା ଲୋରେ ବା ମିଡ଼ିୟମରେ ଗ୍ୟାସ୍କୁ ରଖିବା। ତାପରେ ମୁଁ ଏଠି ଗୋଟେ ସିମଲା ମିର୍ଚି ନେଇଯାଇଛି, ତାକୁ ଏମିତି କରିକି କାଟି ନେଇଛି ଛୋଟ ଛୋଟ ସାଇଜ୍ରେ, ତାକୁ ମଧ୍ୟ ଦେଇଦେବା। ଦେଇଦେଇ ତେଲରେ ହାଲକା ଟିକେ ଏପଟ ସେପଟ କରିଦେଇକିନି ଆମେ କ'ଣ କରିବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ କରି କମ୍ ଦେବା, ଚୁଟକିଏ ଯେତିକି ହଳଦୀ, ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେବା, ବହୁତ କମ୍ ରାଗ ମୁଁ ଏଠି ଦେଇଛି। ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର ଅଳ୍ପ ସ୍ୱାଦ ଅନୁସାରେ, ସରି, ଜିରା ପାଉଡ଼ର ଦେଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଆଉ ଚିଙ୍ଗୁଡ଼ି ଚିଲି ଏଠି ଆମର ବନିକିନି ରେଡ଼ି ହେଇଯିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଏତେ ବଢ଼ିଆ ଟେଷ୍ଟ ଲାଗିବ କି ନ କହିବାର କଥା। ଆପଣମାନେ ଥରେ ଯଦି ବନେଇ ଖାଇବେ, ପୁରା ସ୍ୱାଦ ହିଁ ଭୁଲି ପାରିବେନି। ଦେଖିପାରୁଥିବେ, କିଛି ସମୟ ଏପଟ ସେପଟ କଷି ନେଲା ପରେ ଆମେ କ'ଣ କରିବା, ଗୋଟେ ଚାମଚ ଦେଇଦେବା ଏଠି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇକିନି ତାକୁ ବଢ଼ିଆ ସେ ଟିକେ ପାଣି କରିକିନି ଗୋଳେଇ ନେବା। ଗୋଳେଇ ନେଇକିନି ତା ଦେହରେ ଦେଇଦେବା। ଦେଇ ଦେଇକିନି 1-2 ମିନିଟ୍ ତାକୁ କଷିବା। କଷି ନେଇ ସାରିଲା ପରେ ତା ଦେଇଦେବା ଟମାଟୋ କେଚପ୍। ଟମାଟୋ କେଚପ୍ ଦେଇ ସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଆଉ ଚିଲି ସକ୍ସ ବି ଟିକେ ଦେଇଦେବା, ଗୋଟେ ଚାମଚ ପାଖାପାଖି ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ିଟାକୁ ଆମେ ଛାଣିକିନି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇ ଦେଇକି ଏପଟ ସେପଟ କରିକି ଗୋଳେଇ ନେବା। ଦେଖିପାରୁଥିବେ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପୁଅ ତ ଏବେଠାରୁ ଖାଇବ ବୋଲି କାନ୍ଦିଲାଣି। ହାଲକା 2 ଚାମଚରୁ 3 ଚାମଚ ପାଣି ଦେଇଦେବା। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି 2 ମିନିଟ୍ ପାଇଁ ଫୁଟେଇ ନେବା। ଯେମିତି ଆମର ଯେଉଁ ଲଙ୍କାଟା ଦେଇଥିଲେ କ୍ୟାପ୍ସିକମ୍ଟା, ସେ ହାଲକା ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଏପଟେ ଆମର ଗୋଟେ ଦେଢ଼ ମିନିଟ୍ ହେଇଗଲାଣି ଫୁଟିବାରେ। ଆମେ କ'ଣ କରିବା, ଏବେ ଗୋଟେ ଚାମଚ ଦେଇଦେବା ଏଠି ଭିନେଗାର। ଭିନେଗାର ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଭିନେଗାର ଦେଲେ କ'ଣ ହେବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଜମାରୁ ବି ତରକାରୀ ଖରାପ ହେବନି। ହେଙ୍ଗୁ ନିଶ୍ଚିତ ଦେବେ। ଏଠି ଆମର ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଗରମ ମସଲା ହାଫ୍ ଚାମଚ କରି କମ୍ ଦେଇଦେବା। ଦେଇକିନି ବେଶୀ ଗରମ ମସଲା ଦେଲେ ଭଲ ନୁହେଁ, ବହୁତ କମ୍ ମୁଁ ଏଠି ଦେଇଛି। ଦେଇକିନି ବଢ଼ିଆ ସେ ତାକୁ ଟିକେ ମିକ୍ସ କରିବାନି, ସେମିତି ଆପେ ବି ହେଇଯିବ। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସବୁ ଗୁଡ଼ାକ ଏଠି ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ପ୍ଲେଟ୍କୁ ବାହାର କରିନେଲି ସବୁକୁ। ଏମିତି ଦେଖିପାରୁଥିବେ, କେତେ ସୁନ୍ଦର ବାସ୍ନା ଆସୁଛି, ପୁରା ମହକୁଛି ଘର। ଏବେ ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଗଲା ଚିଲି ଚିଙ୍ଗୁଡ଼ି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବି ହେଇଛି। ଆପଣ କମେଣ୍ଟରେ ନିଶ୍ଚିତ କହିବେ ମୋର ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ।